ଆଜି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର କଲ୍ୟାଣ ମଣ୍ଡପ ଠାରେ ମନ୍ କି ବାତ୍ 101ତମ କାର୍ଯ୍ୟକ୍ରମର ଲାଇଭ୍ ଟେଲିକାଷ୍ଟ ହୋଇଥିଲା। ମନ୍ କି ବାତ୍ କାର୍ଯ୍ୟକ୍ରମଟି 100 କୋଟି ଭାରତୀୟଙ୍କ ମନକୁ ଛୁଇଁ ପାରିଛି। ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ କୁନ୍ଦ୍ରା ଭଳି ଏକ ଦୁର୍ଗମ ଅଞ୍ଚଳରେ ଆୟୋଜିତ ହୋଇଥିବାରୁ କୁନ୍ଦ୍ରା ଗ୍ରାମବାସୀ ବେଶ୍ ଖୁସି ପ୍ରକାଶ କରିଥିଲେ।
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଶୁଭ ଦୃଷ୍ଟି ଆଜି ନୁହେଁ, ବହୁତ ଆଗରୁ ବି ଅଛି। ସବୁବେଳେ ସେ ଚାହୁଁଛନ୍ତି ଦେଶର ଯେଉଁଠି ପିଛଡ଼ା ଏରିଆ ଅଛି, ତାକୁ କେମିତି ବିକାଶ ହେବ, ସେ ସମାଜ କେମିତି ବିକାଶ ହେବ। ଆପଣ ମନେ ଥିବ, ଏବେ ଅଷ୍ଟ୍ରେଲିଆ ଯେଉଁ ଯାଇଥିଲେ, ଅଷ୍ଟ୍ରେଲିଆରେ ବି ସେ ଦୁରୁମାଜଙ୍କର ସଂସ୍କୃତି, ନାଚ ଗୀତ ଏ ବିଷୟରେ ବି ଅଷ୍ଟ୍ରେଲିଆରେ ବି ସେ କହିଥିଲେ। ତେଣୁ ତାଙ୍କର ଯେହେତୁ ଆମେ ଆଜି ଦେଖନ୍ତୁ, ସେ କେତେ ଗୁଡ଼ିଏ ଜିନିଷ କହିଲେ ଯେ କୃଷି ପ୍ରଧାନ ଦେଶରେ ଆମେ କହୁଛନ୍ତି ଚାଷୀଙ୍କର
ଏବଂ କାର୍ଯ୍ୟକ୍ରମକୁ ଦେଖିବା ନିମନ୍ତେ ବେଶ୍ ଜନଗହଳି ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କୁନ୍ଦ୍ରା ଭଳି ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିବା ବେଳେ ଆଜି କୁନ୍ଦ୍ରାରେ ମନ୍ କି ବାତ୍ କାର୍ଯ୍ୟକ୍ରମ କୁନ୍ଦ୍ରା ଜନସାଧାରଣଙ୍କୁ ଆକୃଷ୍ଟ କରିପାରିଛି ଏବଂ ଏହି କାର୍ଯ୍ୟକ୍ରମକୁ ଦେଖିବା ନିମନ୍ତେ ହଜାର ହଜାର ସମସ୍ତ ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ପ୍ରଥମେ ତ ମୁଁ ମୋର ପରିଚୟ କହିବା ପାଇଁ ଚାହିଁବି। ମୁଁ ହେଉଛି ସନ୍ତୋଷିନୀ ପାତ୍ର ମୋ ନାଁ। ମୋତେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ମନ୍ କି ବାତ୍ର କୋଅର୍ଡ଼ିନେସନର ଚାର୍ଜ ଦିଆହେଇଛି। ମୁଁ ଚାହୁଁଛି ଆଜିକୁ ମାନେ ଓଡ଼ିଶାରେ ଚାରିଟା ପ୍ରୋଗ୍ରାମ୍ ଅଲରେଡ଼ି ଦେଇସାରିଲି। ଆଜି ସହିତ ଚାରିଟା ପ୍ରୋଗ୍ରାମ୍ ମୋର ହେଲା ମନ୍ କି ବାତ୍ ଲୋକଙ୍କ ଜରିଆକୁ ପହଞ୍ଚିବା ପାଇଁ। ଏଇଟା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ହେଉଛି ଗୋଟେ ନିଆରା ଯେଉଁଟାକି ପ୍ରୟାସ, ଯେଉଁଟାକି ଲୋକଙ୍କର ମନ କଥା ବୁଝିବା ପାଇଁ, ଯେଉଁଟାକି ଆମର ଟ୍ରାଇବାଲକୁ ବହୁତ ମାନେ ପ୍ରାୟୋରିଟି ଦିଆହେଉଛି। ଆଜି ବହୁତ କିଛି କଥା ଆଲୋଚନା କରିଛନ୍ତି। ଗତ ଦିନରେ 100ତମ କାର୍ଯ୍ୟକ୍ରମ ବି ବହୁତ ବଢ଼ିଆ ସେ ହେଇଥିଲା। ଏମିତି 101 ହେଲା ଆଜି। ସେମିତି ସାରା ଦେଶ ସାରା ଲୋକ ଏମିତି ହର ଘର ତିରଙ୍ଗା ଯେମିତି ଆମେ ଲେହେରେଇଲେ, ମାନେ ଉଡ଼େଇଲେ ସମସ୍ତେ ହର ଘର ତିରଙ୍ଗା ଭଳି, ଆମର ଏଇ ମନ୍ କି ବାତ୍ଟା ସମସ୍ତଙ୍କର ହୃଦୟକୁ ଛୁଇଁଲା ଭଳିଆ, ସମସ୍ତଙ୍କର ଘରେ ଘରେ ଯେମିତି ଆମେ ବସିକି ମନ୍ କି ବାତ୍ ଦେଖିବା, ତାର ପ୍ରୟାସଟା ରହିଛି, ଆଗକୁ ରହିବ ମଧ୍ୟ।
କୁନ୍ଦ୍ରା ଅଞ୍ଚଳର ଦୁରୁଆ ସମ୍ପ୍ରଦାୟ ଆଜି ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ଶ୍ରୀ ବଳଭଦ୍ର ମାଝୀ, ଜିଲ୍ଲା ସମ୍ପାଦକ ରମେଶ୍ୱର ଜେନା, କୁନ୍ଦ୍ରା ବିଜେପି ସଭାପତି ବଦ୍ରି ନାରାୟଣ, ଦୁରୁଆ ସମାଜ ସଭାପତି ଚନ୍ଦ୍ର ସାଗରିଆ, ଜିଲ୍ଲା ଆଦିବାସୀ ସଭାପତି ରୂପୁ ଭତରା ସାମନ୍ତରାୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।